ପିଲାମାନେ, ଆଜି ଆମେ କ'ଣ ପଢ଼ିବା ନା ଫାଷ୍ଟ ବିଷୟ ଆରମ୍ଭ କରିବା ନବମ ଶ୍ରେଣୀର ଗୁରୁତ୍ୱପୂର୍ଣ୍ଣ ଉଦ୍ୟାନ କୃଷି ପରିଚାଳନା। ଆମର ଯେଉଁ ଉଦ୍ୟାନ କୃଷି ଅଛି, ସେ ଉଦ୍ୟାନ କୃଷିରେ କ'ଣ ସବୁ କୃଷି ପରିଚାଳନା କରାଯିବ, ସେଟା କେମିତି କ'ଣ କରାହେବ, ସେ ବିଷୟରେ ପଢ଼ିବା। ତା ପୂର୍ବରୁ ଜାଣିବା ଆଗରୁ ଆମର କ'ଣ ଆଜି ବିଷୟ ଆରମ୍ଭ ଅଛି ନା ଟ୍ରେନିଂ ଆଣ୍ଡ ପ୍ରନିଂ। ଟ୍ରେନିଂ ମାନେ କ'ଣ ଓଡ଼ିଆରେ କୁହାହେଉଛି? ତାଲିମ। ଆଉ ପ୍ରନିଂକୁ କ'ଣ କୁହାହେଉଛି? କାଟଛାଟ। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ ଟ୍ରେନିଂ କାହାକୁ କୁହାଯାଏ ଆଉ ପ୍ରନିଂ କାହାକୁ କୁହାଯାଏ। ଟ୍ରେନିଂ କାହାକୁ କୁହାଯାଏ ପିଲାମାନେ? କୌଣସି ଗଛକୁ ବିନା ଆଶ୍ରୟରେ ବା କିଛିଟା ଅଂଶକୁ କାଟିଦେଇ ବା କିଛି ଅଂଶର ଅଙ୍ଗର ଦ୍ରୁତ ବୃଦ୍ଧି ଘଟାଇ ଏକ ନିର୍ଦ୍ଦିଷ୍ଟ ଆକାରରେ ପରିଣତ କରାଯାଏ, ତାହାକୁ ତାଲିମ କୁହାଯାଏ। ତାଲିମ କାହାକୁ କୁହାଯାଏ ପିଲାମାନେ? ଗୋଟିଏ କୌଣସି ଗଛକୁ ବିନା ଆଶ୍ରୟରେ, କୌଣସି ଆଶ୍ରୟ ଦେବାନି, ତାପରେ କ'ଣ କରିବା? କୌଣସି ଗୋଟେ ଅଂଶକୁ କାଟିଦେଇ ବା କିଛି ଅଙ୍ଗର ଦ୍ରୁତ ବୃଦ୍ଧି ଘଟାଇ ଏକ ନିର୍ଦ୍ଦିଷ୍ଟ ଆକାର ଆମେ ପରିଣତ କରିବା। ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ପରିଣତ କରିବା, ତାହାକୁ କୁହାଯାଏ ତାଲିମ। ତାହେଲେ ମୁଁ ଏବେ ଚିତ୍ର ଦେଇକି ତମକୁ ବୁଝାଉଛି କାହାକୁ କୁହାଯିବ ତାଲିମ। ଏବେ ଦେଖ, ମନେକର ତମେ ଗୋଟିଏ ତାଲିମ କାହାକୁ କହିବା? ମନେକର ଗୋଟେ ଗଛ ତମେ ଲଗେଇଲ, ସେ ଗଛକୁ ଆମେ ବଢ଼ିବାକୁ ଦେଲେ, ସେ ଗଛକୁ ବଢ଼ିବାକୁ ଦେଲେ, ଆମେ କିଛି ବର୍ଷ ବଢ଼ିଆ ଥିଲା ପରେ ସେ ଗଛକୁ ଆଉ ଆମେ କିଛି କାଟିଲେନି, କିଛି କଲେନି। ଯଦି ନ କାଟିଲେ ସେ ଗଛ କ'ଣ ହେଲା ନା ଘଞ୍ଚ ହେଇଗଲା। ତାହେଲେ ଘଞ୍ଚ ହେବା ଯୋଗୁଁ ଏଇ ଯେଉଁ ମଝି ଜାଗାରେ ଯେଉଁ ଫଳ ଥିଲା, ସେଠି ଏତେ ଏତେ ଆଉ ଭଲ ବଢ଼ି ପାରିଲାନି, ହେଲା। ସେଥିପାଇଁ କ'ଣ ହୁଏ ନା ଏଇଟା ସେଠୁ କ'ଣ ହେଲା, ଏଇଠି ଯେତେବେଳେ ଘଞ୍ଚ ହେଇଗଲା, ଘଞ୍ଚ ହେଇଗଲା, ତାପରେ କ'ଣ ହେଲା ନା ଏଠି ଖରା ଠିକ୍ ସେ ଆଉ ପଡ଼ିଲାନି। ଖରା ଠିକ୍ ସେ ଏଇ ଜାଗାରେ ଯେଉଁ ଅଛି, ଏଇ ଜାଗାରେ ଖରା ଆଉ ଠିକ୍ ସେ ପଡ଼ିଲାନି, ନା ଭେଣ୍ଟିଲେସନ ଭଲ ହେଲା, ନା ଏଇ ଜାଗାରେ ଯେଉଁ ଫଳ ହେଲା ତାର ରଙ୍ଗ ବି ଭଲ ଆସିଲା ନାହିଁ। ସେଥିପାଇଁ ଆମେ କ'ଣ କରିବା? ଗଛ ଯେଉଁ ବଢ଼େଇଲେ, ଗଛର ବଢ଼ିବା ପରେ ଆମେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଆକାର ଦେବାକୁ ପଡ଼ିବ। ଫଳରେ ସେଥିପାଇଁ କ'ଣ କରାହେବ ନା ଆମେ କିଛି ଗଛରେ ନିର୍ଦ୍ଦିଷ୍ଟ ଡାଳ ରଖିବା, ହେଲା, ଯେଉଁଗୁଡ଼ାକ ଭଲ ଫଳ ଦେବ। ହେଲେ ତାହା ନହେଲେ ଆମେ କ'ଣ କରିବା? ଗୋଟେ ସେପ୍ ଗୋଟେ ନେବା ଯେକୌଣସି। ମନେକର ତମେ ଗୋଲାକାର ସେପ୍ ନେଇପାରିବ, ନହେଲେ ତମେ ଛତା ସେପ୍ରେ ବି ମଧ୍ୟ କରିପାରିବ, ନହେଲେ ତମେ ତ୍ରିଭୁଜ ଆକାର ସେପ୍ ମଧ୍ୟ ଆମେ ଦେଇପାରିବା। ଏହା ଫଳରେ କ'ଣ ହେବ ନା ଆମେ ନିର୍ଦ୍ଦିଷ୍ଟ ଡାଳ ରଖିବା, ବାକି ସବୁ ଡାଳକୁ ଆମେ କାଟିଦେବା, ହେଲା। ଏଇ ଯେଉଁ ଗୋଟେ ସେପ୍ ଯେଉଁ ଆମେ ଦେଲେ, ଏଇ ସେପ୍ ଦେଲେ, ସେଇଟାକୁ କ'ଣ କହିବା? ତାଲିମ ବୋଲି କୁହାଯିବ। ମନେକର ତମେ କହିବ, ପିଲାମାନେ, ଆମେ ଯଦି ଏଇ ଯେଉଁ ଡାଳ ଗୁଡ଼ାକ ଯଦି ନ କାଟିବା ତାହେଲେ କ'ଣ ଅସୁବିଧା ହେଉଛି? ଯଦି ଆମେ କହିବା ପଛରେ ସାର୍ କାଟିବୁ, କ'ଣ ଅସୁବିଧା ହେଉଛି? ପଛରେ କାଟିଲେ ଏ ଡାଳ ଗୁଡ଼ା ମୋଟା ହେଇଯାଇଥିବ, ଆଉ ଯେତେବେଳେ ଆମେ କାଟିବା ସେତେବେଳେ କ'ଣ ହେବ ନା ଏରିଆ ଗୁଡ଼ା ସବୁ ଫାଙ୍କା ହେଇଯିବ। ସେଥିପାଇଁ କ'ଣ କରାହେଉଛି? ଆମେ ଗୋଟେ ଗଛ ଯେତେବେଳେ ଲଗାଉଛୁ, ବର୍ଷର ମାନେ ଆରମ୍ଭରୁ ତାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଢାଞ୍ଚା ଦେଇଦେବା। ଏଇ ଢାଞ୍ଚାଟା ସବୁବେଳେ ଆମେ ତାକୁ କ'ଣ କରିବା ନା ଫିକ୍ସ କରି ରଖିବା। ଏଇ ଢାଞ୍ଚାଟା ଆମର ସବୁବେଳେ ଫିକ୍ସ ହେଇ ରହିବ। ଏଇ ଯେଉଁ ଢାଞ୍ଚାଟା ଦେବାକୁ କ'ଣ କୁହାଯିବ ନା ତାଲିମ ବୋଲି କୁହାଯାଉଛି। ପିଲାମାନେ, ଏଇ ଯେଉଁ ଟ୍ରେନିଂରେ କ'ଣ କରାହେଲା? ଏଇ ଯେଉଁ ଢାଞ୍ଚାଟା ସବୁବେଳେ କେତେବେଳେ ଦିଆହେବ ନା ପ୍ରାରମ୍ଭିକ ଅବସ୍ଥାରେ ସବୁବେଳେ ଦିଆହେବ। ବର୍ଷର ଗଛ ଲଗାଇବାର 2-3 ବର୍ଷ ଭିତରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ଦେଇଦେବା। ଏଇ ଢାଞ୍ଚାଟା ଆମେ ଏଇଭଳିଆ ଯେକୌଣସି ସେପ୍ର ଗୋଟେ ଢାଞ୍ଚାଟା ଆମେ ତିଆରି କରିବା।
ଠିକ୍ ଅଛି ପିଲାମାନେ, ଏବେ ତମେ ଦେଖ, ତମ ପାଇଁ ଗୋଟେ ଭିଡ଼ିଓଟେ ଅଛି। ଏ ଭିଡ଼ିଓରେ ତମେ କ'ଣ ଦେଖୁଛ? ଗୋଟିଏ ଆମର କଟର ସାହାଯ୍ୟରେ କ'ଣ ଗଛ ଗୋଟେ ଡାଳ ଗୁଡ଼ାକୁ ସାଇଜ୍ କରି କଟା ହେଉଛି। ଏ ସାଇଜ୍ କରି ଯେଉଁଟା କଟା ହେଲା, ଦେଖ, ସିଏ ଏବେ ଢାଞ୍ଚା ଗୋଟେ ତିଆରି କରିବାକୁ ଚାହୁଁଛି। ସେଇଟାକୁ ଏଇ ଯେଉଁ ଢାଞ୍ଚା ଯେଉଁ ତିଆରି କରୁଛି, ସେଇଟାକୁ କ'ଣ କରାହେଉଛି? ଟ୍ରେନିଂ। ଏଇ ଯେଉଁ ଢାଞ୍ଚା ଯେଉଁ ତିଆରି କରାହେବ ଏବେ, ଏଇଟା ସବୁବେଳେ ଫିକ୍ସ ହେଇ ରହିବ। ତାପରେ ପ୍ରତିବର୍ଷ ଏଇ ଯେଉଁ ନୂଆ ପତ୍ର ଯେଉଁ ଆସିବ, ସେଇଗୁଡ଼ାକୁ ହିଁ କଟା ହେବ, ହେଲା। ଏବେ ଦେଖ ପିଲାମାନେ, ଏଇ ଯେଉଁ ଢାଞ୍ଚା ହେବା ଦ୍ୱାରା ଦେଖ କେତେ ଭେଣ୍ଟିଲେସନ୍ ଆରାମସେ ହେଇପାରୁଛି, ଖରା ବି ଠିକ୍ ସେ ଭାବରେ ପଡ଼ିପାରୁଛି। ଆଉ ଏଇ ଯେଉଁ ଢାଞ୍ଚାଟା ଏମିତି ହେବା ଦରକାର ଯେମିତି ଆର ପରିଧିଟା 2 ମିଟର ହେବା ଦରକାର, ପରିଧି 2 ମିଟର। ଏଇ ଯେଉଁ ପରିଧିଟା ହେଲା, ତାପରେ ଦେଖ ଏଇଠି କଟା ହେଇକି ସବୁ କେମିକାଲ ସବୁ ଦିଆହେଲା। କ'ଣ ପାଇଁ ଦିଆହେଲା ନା ଆଗକୁ ଆଉ କୌଣସି କୀଟ ପତଙ୍ଗ ନଷ୍ଟ କରି ନ ପାରିବ। ଏକ ନିର୍ଦ୍ଦିଷ୍ଟ ଦେଖ ଢାଞ୍ଚା ଏଇଟା ତିଆରି କରାଗଲା ଆମର।
କ'ଣ ପଢ଼ିବା? ପ୍ରନିଂ।
ବା କାଟଛାଟ। ପିଲାମାନେ, କାଟଛାଟ କାହା, ପ୍ରୁନିଂ ବା କାହାକୁ କହିବା? ଦେଖ, ତମେ ଟ୍ରେନିଂରେ କ'ଣ କଲ ନା ଗୋଟେ ଗଛ ନିର୍ଦ୍ଦିଷ୍ଟ ସେପ୍ ଦେଲ। ନିର୍ଦ୍ଦିଷ୍ଟ ସେପ୍ ଦେଲ ନା? ଏଇ ଯେଉଁ ସେପ୍ ଦେଇ ସାରିଲା ପରେ ମନେକର ତମେ ଗୋଟେ ସେପ୍ ଦେଲ, ଏ ସେପ୍ଟା ଦେଲ, ଏଇ ଯେଉଁ ସେପ୍ଟା ଦେବାକୁ କ'ଣ କୁହାଗଲା? ଟ୍ରେନିଂ କୁହାଗଲା। ଏଇ ଯେଉଁ ଟ୍ରେନିଂ ସରିଲା ପରେ ତାପରେ କିଛି ଏଇ ଯେଉଁ ତମେ ଯେଉଁ ସେପ୍ ଦେଇଥିଲ, ସେପ୍ ପରେ କ'ଣ କଲା? କିଛି ନୂଆ ଡାଳ ବଢ଼ିଲା, ହେଲା। ସେଇ ଯେଉଁ ନୂଆ ଡାଳ ବଢ଼ିଲା, ତାକୁ ଆମେ ଯେଉଁ କଟାକଟି କରିବା, ଏଇ ଯେଉଁ ନୂଆ ଡାଳ ଯେଉଁ ବଢ଼ିଗଲା, ତାକୁ ଆମେ କଟାକଟି କରିବା, ତାକୁ କ'ଣ କହିବା? କାଟଛାଟ ବୋଲି କହିବା। କାଟଛାଟଟା କ'ଣ ହୁଏ ନା ଆମର ୟା ଫଳର ଗୁଣବତ୍ତାକୁ ବଢ଼ାଇବା ପାଇଁ ଏଇଟା କରାଯାଏ। ପ୍ରତିବର୍ଷ ଫୁଲ ଧାରଣ କରିବା, ଫୁଲ ଫଳ ଧାରଣ କରିବା ସମୟରେ ଏଇ କାଟଛାଟ କରାଯାଇଥାଏ। ତାପରେ କ'ଣ କରେ, ଯେଉଁ ଗଛ ମାନଙ୍କର ଗଛର କୌଣସି ଅଂଶ ସଢ଼ି ଯାଇଛି ବା ଖରାପ ହେଇଯାଇଛି, ସେଇଥିପାଇଁ ତାକୁ ଆମେ କାଟଛାଟ କରିବାକୁ ତାକୁ ବାହାର କରି ଦିଆଯାଇଥାଏ, ହେଲା। ସେଇଟା କ'ଣ କହିବା ନା କାଟଛାଟ ବା ପ୍ରୁନିଂ କହିବା। ତାହେଲେ କାଟଛାଟର ଉଦ୍ଦେଶ୍ୟ କ'ଣ ରହୁଛି ନା କାଟଛାଟର ଉଦ୍ଦେଶ୍ୟ ରହୁଛି ଏଇଥିପାଇଁ ନା ଫୁଲ ଫଳ ଧାରଣ କରିବାରେ ଭାରସାମ୍ୟ ରକ୍ଷା କରିବ। ଯଦି ଫୁଲ ଏଇଠି ଫଳ ଧରିଲା, ଏଇଟା ଯଦି ବହୁତ ଡାଳ ବଢ଼ିଗଲା, এখন ଫୁଲ ଫଳ ନଇଁ ପଡ଼ିବ। ସେଥିପାଇଁ ୟାକୁ କ'ଣ କରାହବ? ଫୁଲ ଫଳ ଧାରଣ କରିବା ପାଇଁ, ୟାକୁ ଭାରସାମ୍ୟ ରକ୍ଷା କରିବା ପାଇଁ ବ୍ୟବହାର କରାଯାଏ। ଏଥିରେ କ'ଣ ନା ରୋଗ ଆକ୍ରାନ୍ତ ଶାଖାକୁ ବାହାର କରିଦିଆଯିବ। ଯେଉଁ ଡାଳ ଗୁଡ଼ା ଖରାପ ହେଇଯାଇଛି, ପୋକ ଖାଇଯାଇଛି କିମ୍ବା ହେଇଯାଇଛି, ତାକୁ ଆମେ କାଟି ଦିଆଯିବ। ୟା ଫଳରେ କ'ଣ ହେଉଛି ନା ସୂର୍ଯ୍ୟ କିରଣ ଠିକ୍ସେ ଆମର ପଡ଼ୁଛି, ଆଉ କ'ଣ ହେଉଛି ନା ଫଳର ଗୁଣବତ୍ତା ମଧ୍ୟ ରହୁଛି। ଏଇଟା ହେଉଛି ଆମର କାଟଛାଟର ଉଦ୍ଦେଶ୍ୟ।